ଦୁଇଟି ସଂଖ୍ୟାର ଲ.ସା.ଗୁ. 96 ଓ ଗ.ସା.ଗୁ. 16। ଗୋଟିଏ ସଂଖ୍ୟା 32 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଲ.ସା.ଗୁ. 96, ଗ.ସା.ଗୁ. 16, ଗୋଟିଏ ସଂଖ୍ୟା 32। ଆମେ ଜାଣିଛେ ଲ.ସା.ଗୁ. ଗୁଣନ ଗ.ସା.ଗୁ. ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଏଠାରେ ଗୋଟିଏ ସଂଖ୍ୟା ଦିଆଯାଇଛି। ଅନ୍ୟ ସଂଖ୍ୟାଟି ପାଇବା ପାଇଁ ଆମେ ଗ.ସା.ଗୁ. ଓ ଲ.ସା.ଗୁ.ର ଗୁଣଫଳକୁ ସେହି ସଂଖ୍ୟା ଦ୍ୱାରା ଭାଗ କରିବା। ଅନ୍ୟ ସଂଖ୍ୟା ସମାନ ଗ.ସା.ଗୁ. ଗୁଣନ ଲ.ସା.ଗୁ. ବିଭକ୍ତ ଗୋଟିଏ ସଂଖ୍ୟା। 16 ଗୁଣନ 96 ବିଭକ୍ତ 32, 32 ତିରି 96, 16 ତିରି 48। ଅନ୍ୟ ସଂଖ୍ୟାଟି ଆମେ 48 ପାଇଲେ।